ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଚାଲ ଗୋଟେ ପାଠ ପଢ଼େଇବା ଦଶମ ଶ୍ରେଣୀ ଗଣିତ ବହିର ଫାର୍ଷ୍ଟ ଚାପ୍ଟର। ଆଗରୁ କେତେ ଗୁଡ଼ା ଭିଡ଼ିଓ ହେଇଛି ଦେଖିପାରିଥିବ। ଏବେ ଷ୍ଟାର୍ଟ କରିବା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ସହ ସମୀକରଣ ମାନେ ଆଗରୁ ବୁଝେଇଛି, ଦୁଇଟା ସମୀକରଣକୁ ନେବା ତ ବୀଜଗାଣିତିକ ସମାଧାନ ଯଦି କରିବା। ଦେଖନ୍ତୁ, ଇଏ ହେଉଛି a1x plus b1y plus c1 equal to 0। ୟାକୁ ଇକ୍ୱେସନ୍ I, ୟାକୁ ଇକ୍ୱେସନ୍ 2 I name ଦେଇଦେଲେ। ଏସବୁ ସମାଧାନ କରିବା ପାଇଁ ଦୁଇଟା ଉପାୟ। ଗୋଟେ ହେଲା ଲେଖଚିତ୍ର ମାଧ୍ୟମରେ କରିପାରିବା ଆମେ, ଆଉ ଗୋଟେ ହେଉଛି ବୀଜଗାଣିତିକ ମାଧ୍ୟମରେ ମଧ୍ୟ କରିପାରିବା। ପୁଣି ବୀଜଗାଣିତିକକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, କ୍ରେମର୍ସ ରୁଲ୍। ଏସବୁ ପଦ୍ଧତି ଅଛି। ପୁଣି ଉପର କ୍ଲାସ୍ ଗଲେ ଆଉ ଅଧିକ ପାଇବ। ତ ଆଜି ଚାଲ ଷ୍ଟାର୍ଟ କରିବା ପ୍ରତିକଳ୍ପନ ପଦ୍ଧତି। ନେକ୍ସଟ ଭିଡ଼ିଓରେ ଗୋଟେ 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 ଷ୍ଟେପ୍ ୱାଇଜ୍ ଭିଡ଼ିଓ ପୋଷ୍ଟ କରାଯିବ। ପ୍ରତିକଳ୍ପନ ପଦ୍ଧତିର ଆମେ ଜାଣିବା କେତେଟା ଷ୍ଟେପ୍ ଅଛି ତାର। A1x plus b1y plus c1 equal to 0, a2x plus b2y plus c2 equal to 0। Step 1ରେ ଆମେ ଯେତେବେଳେ କରିବା, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ନେଇଛେ। ଏହି ପ୍ରଣାଳୀରେ ଦତ୍ତ ସମୀକରଣ 1 ଓ 2 ରୁ ଯେକୌଣସିଟିକୁ ନେଇ ସେଥିରେ ଏକ୍ସକୁ ୱାଇ ମାଧ୍ୟମରେ କରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଅର୍ଥାତ୍ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି a1x plus b1y, a1x plus b1y plus c1 equal to 0। Question କ'ଣ ହେଲା? ଯେକୌଣସିଟିକୁ ନେଇ ସେଥିରେ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଦେଖ ପିଲେ, ଏକ୍ସ କେଉଁଠି ଅଛି? ଏ ୱାନ୍ ଏକ୍ସ ଗୋଟେ ଅଛି, ଆଉ ଗୋଟେ ବି ୱାନ୍ ୱାଇ ଅଛି। ୟା କଥା ବର୍ତ୍ତମାନ ବନ୍ଦ କର। ଇଏ ଦୁଇଟାକୁ ଯେଉଁ ଅଛି, ସେ କ'ଣ କଲା? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଫାର୍ଷ୍ଟ ଏଠି ୱାଇ ଅଛି, ଆମେ ବି ୱାନ୍ ୱାଇ ନେଇ ଆସିଲେ। ନେକ୍ସଟ ଷ୍ଟେପ୍ ସବୁ କ'ଣ ରହିଲା ନା, ଇକ୍ୱାଲ୍ ଚିହ୍ନ ଆର ପଟକୁ ଯେତେବେଳେ ଆମେ ସଂଖ୍ୟା ଗୁଡ଼ା ନେଇଯିବା, ସେତେବେଳେ ଇଏ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, minus a1x minus plus c ଅଛି, ମାଇନସ୍ ସି ୱାନ୍ ହେଲା। ଯେକୌଣସି ଗୋଟେ ପଟରେ ଆମେ ତାକୁ କ'ଣ କରିବା ନା ସାଇନ୍ ଗୁଡ଼ିକ ଚେଞ୍ଜ କରିବା। ଯଦି ଆମେ ଏପଟ ମାଇନସ୍ ବି ୱାଇ ଲେଖିଥାନ୍ତେ, ତାହେଲେ ଏପଟ plus a1x plus c1 ହେଇଥାନ୍ତା। ଯେହେତୁ ଆମେ ଏପଟେ ବି ୱାଇଟାକୁ ଡାଇରେକ୍ଟ ନେଇ ଆସିଲେ, ଆଉ କିଛି ଚେଞ୍ଜ କଲେ ନାହିଁ, ତାହେଲେ ରାଇଟ୍ ସାଇଡ଼୍କୁ ଆମେ ସବୁ ଚେଞ୍ଜ କଲେ। ତେଣୁ ସବୁବେଳେ ପିଲା ମନେ ରଖ, ରାଇଟ୍ ସାଇଡ଼୍କୁ ସାଇନ୍ ସବୁ ଚେଞ୍ଜ କଲେ ଇଜି ହେବ କରିବା ପାଇଁ। ସେକେଣ୍ଡ ଷ୍ଟେପ୍ ହେଲା, କୌଣସି ସମୀକରଣରୁ ୱାଇରେ ପ୍ରକାଶିତ ଏକ୍ସ କିମ୍ବା ଏକ୍ସରେ ପ୍ରକାଶିତ ୱାଇର ମାନ ଦ୍ୱିତୀୟ ସମୀକରଣ ପ୍ରୟୋଗ କଲେ ଯଥାକ୍ରମେ ୱାଇ କିମ୍ବା ଏକ୍ସର ମାନ ପାଇବା। ଆମେ ଯେତେବେଳେ ୱାଇର ମାନ ବାହାର କରିବା, ମନେକର y equal to minus a1x minus c1, ଯେତେବେଳେ ଇକ୍ୱାଲ୍ ଚିହ୍ନ ପଡ଼ୁଥିବ, ଇଏ ହରଣ ହେଇଯିବ, ତାହେଲେ ହେଲା ବି ୱାନ୍। କମ୍ପ୍ଲିଟ୍ ହେଇଗଲା। ତାହେଲେ ଆମେ ୱାଇର ମାନ ପାଇଲେ। ଏ ୱାଇର ମାନଟିକୁ ନେଇ ଆମେ କ'ଣ କରିବା? ବା ଇକ୍ୱେସନ୍ 2ରେ ପୁଟ୍ କରିବା। ତାପରେ ଆମକୁ କ'ଣ ମିଳିଯିବ? ଏକ୍ସ ବା ୱାଇର ମାନକୁ ଯେକୌଣସି ଗୋଟିଏ ସମୀକରଣ ପ୍ରୟୋଗ କଲେ ଅନ୍ୟଟିର ମାନ ମଧ୍ୟ ପାଇପାରିବା। ପୁଣି ଆମେ ୱାଇର ମାନ ଯେତେବେଳେ ପୁଟ୍ କରିଦେଲେ, ଆମକୁ ସେତେବେଳେ ଏକ୍ସର ମାନ ମିଳିଗଲା। ପୁଣି ଏକ୍ସର ମାନଟିକୁ ନେଇ ସେଇ ସମୀକରଣ 1 କିମ୍ବା 2ରେ ବସାଇଦେବା, ଆମକୁ ୱାଇର ମାନ ମିଳିଯିବ। ତାହେଲେ ଆଜି ଷ୍ଟାର୍ଟ କରିବା, କେତେ ସହଜରେ କରିହେଉଛି। ହଁ ପିଲେ, ଟିକେ ମନେ ରଖ, ଏଠି ଯେତେବେଳେ ବି ୱାନ୍ ୱାଇ ନେଇଛେ, ସେତେବେଳେ ଆମର କଣ୍ଡିସନ୍ ହେଉଛି b1 not equal to 0। କେବେ ବି ବି ୱାନ୍ଟା ଜିରୋ ହେଇଥିଲେ ଏହା ଇକ୍ୱେସନ୍ ସଲ୍ଭ ହେବ ନାହିଁ। ଯଦି ଆମେ ନେଇଥାନ୍ତେ ଏ ୱାନ୍ ଏକ୍ସ ଯାଇ ବାହାର କରିଥାନ୍ତେ, ତାହେଲେ ସେତେବେଳେ ମଧ୍ୟ ହେଇଥାନ୍ତା a1 not equal to 0। ତାହେଲେ ଯାଇ ଆମେ ତାହାର ପ୍ରମାଣ କରିପାରିବା। ଆଜି ଚାଲ ଗୋଟେ ଏକ୍ଜାମ୍ପଲ୍ କରିବା। First question, 5x plus 2y plus 2 equal to 0। Next step ହେଲା 3x plus 4y minus 10 equal to 0। ୟାକୁ ଇକ୍ୱେସନ୍ I କରିଦେବା, ୟାକୁ ଇକ୍ୱେସନ୍ 2 I କରିଦେବା। ସବୁବେଳେ ସଲ୍ଭ କରିବା ପାଇଁ କ'ଣ କରିବ ନା, ଇକ୍ୱାଲ୍ ଚିହ୍ନ ଆର ପଟୁ ଯଦି ଟୁ ଥିବ, ତାକୁ ସବୁବେଳେ ଲେଫ୍ଟ ସାଇଡ଼୍କୁ ନେଇ ଆସିବ ଆଉ ରାଇଟ୍ ସାଇଡ଼୍କୁ ସବୁବେଳେ ଜିରୋ ବାହାର କରିଦେଲେ ଆମକୁ ସୁବିଧା ହେବ। ଆମର ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା? ଯେକୌଣସି ନେଇ ସେଥିରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। କେଉଁଟାକୁ? ଇକ୍ୱେସନ୍ 1 କିମ୍ବା 2। ଚାଲ ଆମେ ଷ୍ଟାର୍ଟ କରିବା ଇକ୍ୱେସନ୍ 1 ନେବାକୁ। 5x plus 2y plus 2 equal to 0। Start କରିବା।
ଇମ୍ପ୍ଲାଇ ଦ୍ୟାଟ୍ ଦେଇଦେବା ଫାର୍ଷ୍ଟ ଚିହ୍ନ। ଆମେ ଟୁ I ନେଇ ଆସିବା, ଟୁ I ଅଛି, ୟାକୁ ଇକ୍ୱାଲ୍ ଚିହ୍ନ ଆର ପଟେ ସବୁ ନେଇଗଲେ ମାନେ 5x minus 2। Next step, y equal to minus 5x minus 2, ଯେହେତୁ 2 ଥିଲା ୟାକୁ ଡିଭାଇଡେଡ଼ 2 କରିଦିଅ। ତାପରେ ଇକ୍ୱେସନ୍ ୟାକୁ 3i କରିଦିଅ। ଆମର ତାହେଲେ କଣ୍ଡିସନ୍ ଏଠି ମଧ୍ୟ ଲେଖି ପାରିଥାନ୍ତେ ଯେ ସମୀକରଣ ଆଇକୁ ବିଚାର କଲେ condition y equal to minus 5x minus 2 by 2। ଆମେ ଏଇଠି ଲେଖିପାରିଥାନ୍ତେ ଗୋଟିଏ ଲାଇନ୍, ସମୀକରଣ ଆଇକୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ସମୀକରଣ ଆଇକୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ଦେଲେ ଆମକୁ y equal to minus 5x minus 2 by 2 ମିଳିଗଲା। ବର୍ତ୍ତମାନ ଚାଲ ୟାକୁ ଇକ୍ୱେସନ୍ 3 ଦେଇଦେଇଛେ। ଇକ୍ୱେସନ୍ 3କୁ ଆମେ କ'ଣ କରିବା? ଆମର ଇକ୍ୱେସନ୍ 1 2 ଅଛି, ଯେହେତୁ ଇକ୍ୱେସନ୍ 1କୁ ସଲ୍ଭ କରି ୱାଇ ପାଇଛେ, କେବେ ବି ଇକ୍ୱେସନ୍ 1ରେ ବସେଇବା ନାହିଁ। ଇକ୍ୱେସନ୍ 2ଟାକୁ ଇକ୍ୱେସନ୍ 3 ଆଇକୁ ଇକ୍ୱେସନ୍ 2ରେ ବସେଇବା। ତାହେଲେ ଇକ୍ୱେସନ୍ 3 ଆଇକୁ ଇକ୍ୱେସନ୍ 2 ଆଇରେ ସ୍ଥାପନ କରାଯାଉ। ଏବେ ବୁଝିହେଲା ପିଲେ? ତାପରେ ଚାଲ ଦେଖିବା ୱାଇର ମାନକୁ ଇକ୍ୱେସନ୍ 2ରେ ବସିବା। ଫାର୍ଷ୍ଟ ଆମେ ଲେଖିଦେବା equation 2, 4y minus 10 equal to 0। ୱାଇର ମାନ ଏଇଠି ଯେଉଁ ୱାଇ ଅଛି, ଏଠି ୱାଇ ଲେଖିବା ନାହିଁ, କ'ଣ ଲେଖିବା ନା ଟୋଟାଲ୍ ମାନ ଏତିକକୁ ୱାଇ ଜାଗାରେ ବସେଇଦେବା। ଚାଲ, 3x plus 4 bus minus 5x minus 2 by 2 minus 10 equal to 0। ବର୍ତ୍ତମାନ ଆମେ ସମାଧାନ କରିବା। ଆଉ ଏବେ କିଛି ଷ୍ଟେପ୍ ନାହିଁ, ଟୋଟାଲି ୟାକୁ ସଲ୍ଭ କରିବା। ଆମକୁ ଦେଖ, ଏଠି କେବଳ ଏକ୍ସ ଅଛି ରାଶି, ୱାଇ ରାଶି ନାହିଁ, ତେଣୁ ଆମେ କେବଳ ଏଠି ଏକ୍ସର ମାନଟିକୁ ବାହାର କରିବା। ତାହେଲେ ଆମେ ଯେମିତି ପରିମେୟ ସଂଖ୍ୟା ପଢ଼ିଛେ ଆଗରୁ, ୟାକୁ ସେମିତି ଷ୍ଟାଇଲରେ ସମାଧାନ କରିଦେବା। ଏଠି 2 ଅଛି, 2ଟାକୁ 3 ସହିତ ଗୁଣିଦେବ, 2ଟାକୁ 10 ସହିତ ଗୁଣିଦେବ, କାରଣ ୟା ତଳେ କିଛି ନାହିଁ ମାନେ 1 ଅଛି, ୟା ତଳେ କିଛି ନାହିଁ ମାନେ 1 ଅଛି। ତେଣୁ ପରିମେୟ ସଂଖ୍ୟା ଯୋଗ ଯଦି ତୁମେ ଜାଣିନ, ଆଉ ଟିକେ ଭଲକି ପ୍ରାକ୍ଟିସ୍ କରିଦିଅ। ତେଣୁ 2 ଇଏ 3 ସହିତ ଆମେ କ'ଣ କରିବା ନା ଗୁଣିଦେବା ଡାଇରେକ୍ଟ। 2 3 6, ଇଜି ପ୍ରୋସେସ୍। ପ୍ଲସ୍ ଇଏ ହେଲା 4, 4ଟାକୁ 5 ସହିତ ଗୁଣିଦେବା, ଇଏ ହେଲା 4 ପଞ୍ଚା 20, 4 ପଞ୍ଚା, ଇଏ ହେଲା 4 ପଞ୍ଚା 20 ମାଇନସ୍ 20x, ଏଠି ଅଛି 4, ଇଏ ହେଲା ମାଇନସ୍ 4 ଦୁଇନେ 8, ସରିଗଲା। ନେକ୍ସଟ ଏବେ ଯିବା, ଇଏ 2 ଅଛି, 2କୁ 10 ସହିତ ଗୁଣିଦେବା, 2 10 20, ତାପରେ ଇକ୍ୱାଲ୍ ଟୁ 0। ଏବେ ଭାବୁଥିବ 2 କୁଆଡ଼େ ଗଲା ନା 0 ତଳେ କିଛି ନାହିଁ ମାନେ 1 ଅଛି, ତାହେଲେ 2ଟା 0 ସହିତ ଗୁଣିଗଲା, ତାହେଲେ ହେଇଗଲା 0। ଟୋଟାଲି ଆମକୁ ଆଉ ଗୋଟିଏ ଲାଇନ୍ ମିଳିଗଲା। ଏବେ ଆହୁରି ଇଜି ହେବ କରିବା ପାଇଁ। ଚାଲ ପିଲେ ଦେଖିବା, 6x, ଏଠି ମାଇନସ୍ ସମାଧାନ କରିଦେବା, 20x, ଇଏ ହେଲା ମାଇନସ୍ 8, ଇଏ ହେଲା ମାଇନସ୍ 20 ଇକ୍ୱାଲ୍ ଟୁ 0। ଆମର ଇଏ ସମାନ ରାଶି ଅଛି, ଇଏ ସମାନ ସମପଦୀ ଅଛନ୍ତି, ତେଣୁ ୟାକୁ କ'ଣ କରିବା, 6ରୁ 20କୁ ମାଇନସ୍ କରିଦେବା। ତ ମାଇନସ୍ କରିଦେଲେ ଆମକୁ ମିଳିଯିବ ମାଇନସ୍ 14x। ଇଏ ମାଇନସ୍ ଇଏ ମାଇନସ୍ ଅଛି, ତାକୁ ପ୍ଲସ୍ କରିଦେବା, ତାହେଲେ 20 8 ମିଶି 28, ମାଇନସ୍ 28 ଇକ୍ୱାଲ୍ ଟୁ ହେଲା 0। ଆଉ ଟିକେ ଦେଖ ପିଲେ, ତାହେଲେ ମାଇନସ୍ 14x equal to 28। ଏବେ 0 ଆଉ ରହିଲା ନାହିଁ। Next x equal to minus 28 by 14। ପିଲେ ଭାବୁଥିବେ ମାଇନସ୍ ଚିହ୍ନ କେମିତି ଆସିଲା ନା 14 ହେଲା ଆର ପଟେ ନେଇଗଲେ ମାଇନସ୍ଟି ରହିଲା। ତେଣୁ ଆମେ ତାକୁ ସମାଧାନ କଲେ 14 ଦୁଇନେ କାଟିଦିଅ, 14 ପଣିକାରେ 28 ଅଛି, 14 ହେଲା 28, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମକୁ ମିଳିଲା ମାଇନସ୍ 2। ବର୍ତ୍ତମାନ କ'ଣ କରିବା ନା ଏକ୍ସର ମାନକୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ସ୍ଥାପନ କରିବା। ଆଉ ଟିକେ ଦେଖିବା, ଏଠି ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ସ୍ଥାପନ କରାଯାଉ। ଏକ୍ସର ମାନ ଆମକୁ -2 ମିଳିଛି, ଇକ୍ୱେସନ୍ 1 ଅଛି, ଇକ୍ୱେସନ୍ 2 ଅଛି। ୟାକୁ ଲେଖିବା equation 1, 5x plus 2y plus 2 equal to 0। ତାହେଲେ ଏକ୍ସର ମାନ ଆମେ ବସେଇଦେବା, 5x plus 2y plus 2 equal to 0 ଅଛି। ଏକ୍ସର ମାନ ଅଛି ଆମକୁ -2। ଏକ୍ସ ଆଉ ନ ଲେଖି ଆମେ କ'ଣ କରିବା ନା -2ଟାକୁ ବସେଇଦେବା। ଇମ୍ପ୍ଲାଏ that ଚିହ୍ନ, 5 multiply -2 plus 2y plus 2 equal to ହେଲା 0। ଆମକୁ ଦେଖ, ଏଠି କେବଳ ମାନ ଅଛି, ୱାଇର ମାନ ବାହାର କରିବା। ତାହେଲେ 5କୁ 2 ସହିତ ଗୁଣି ଦେବା, 5 ଦୁନେ 10, -10। ଇଏ ହେଲା 2y ଅଛି, 2y କି ରଖ, ଇଏ ଅଛି ପ୍ଲସ୍ 2କୁ ପ୍ଲସ୍ 2 ରଖିଦିଅ। ହେଲା, ଆମକୁ ମିଳିଗଲା -10x plus 2y plus 2 equal to 0। ତାହେଲେ ନେକ୍ସଟ ଷ୍ଟେପ୍ ଆମେ ଆଗେଇ ଦେବା ଗୋଟେ ଷ୍ଟେପ୍। 2ୱାଇଟାକୁ ବାହାରକୁ ନେଇ ଆସ, ତାହେଲେ ଇକ୍ୱାଲ୍ ଚିହ୍ନ ଦେଇଦେଲେ ଇଏ 10 ଥିଲା, ଆର ପଟକୁ ଗଲା ହେଉଛି ପ୍ଲସ୍ 10 ହେଇଗଲା। ଏଠି ପ୍ଲସ୍ 2 ଥିଲା, ଇଏ ହେବ -2। ତାହେଲେ ନେକ୍ସଟ ଷ୍ଟେପ୍ ଯଦି କରିବା, 2y equal to 10ରୁ 2 ଗଲେ ରହିଲା ହେଉଛି 8। ୱାଇ ଇକ୍ୱାଲ୍ ଟୁ ହେଲା 8 ବିଭକ୍ତ 2। ୱାଇରେ କାଟିଦିଅ, ଆମକୁ ମିଳିଗଲା 4, 2 ଚଉ 8, 4। ତାହେଲେ ଅଲରେଡ଼ି ଆମକୁ ମିଳିଗଲା, ଏକ୍ସର ମାନ ମିଳିଗଲା ହେଉଛି -2, ୱାଇର ମାନ ମିଳିଗଲା 4। ତେଣୁ ଆମକୁ ଏହାର ଉତ୍ତର ମଧ୍ୟ ଅତି ସହଜରେ ମିଳିଗଲା। ଚାଲ ପିଲେ, ଆଉ ଥରେ ଟ୍ରାଏ କରିଦେବା କେମିତି ହେଲା। ଇଏ ହେଉଛି ଟୋଟାଲି, ୟାକୁ ଦୁଇ ତିନି ଥର ଦେଖିଦେଲେ ମନେ ରହିଯିବ। I and 2i, 5x plus 2y plus 2 equal to 0, 3x plus 4y minus 10 equal to 0। 5x plus 2y plus 2 equal 0 ଲେଖିଲେ ତ ଆମେ ୱାଇ ଯଦି ବାହାର କରିବାକୁ ଚାହୁଁଛେ, ତାହେଲେ ଲେଖିବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ସିଧା ଲେଖିଦେବା ଗୋଟେ ଲାଇନ୍। ତାହେଲେ 2y ଯେତେବେଳେ ନେଇ ଆସିବା, 2y equal to minus 5x minus 2। ପୁଣି ଭାବୁଥିବ ମାଇନସ୍ କେମିତି ହେଲା। ଯେଉଁମାନେ ଟିକେ ମାଇନସ୍ ପ୍ଲସ୍ରେ ୱିକ୍ ଅଛନ୍ତି, ସେମାନେ ଟିକେ ବୁଝିବା କଷ୍ଟ ହେବ। ତେଣୁ ଏଠି ପୁରା ସହଜରେ କହିଦେଉଛି, ବୁଝିନିଅ। 2y equal to minus 5x minus 2। ଯେତେବେଳେ 2ୱାଇଟା ଆମେ ଲେଖିଲେ, ଇକ୍ୱାଲ୍ ଚିହ୍ନ ଆର ପଟକୁ ସଂଖ୍ୟା ଗୁଡ଼ିକ ନେଇଯିବା, ପ୍ଲସ୍ ଥିଲେ ମାଇନସ୍ ହେଇଯିବ କିମ୍ବା ମାଇନସ୍ ଥିଲେ ପ୍ଲସ୍ ହେବ। ଦେଖ, 5x ଆଗରେ କ'ଣ ଅଛି? କିଛି ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି। ତାହେଲେ ଏପଟକୁ ଯେତେବେଳେ ଆଣିଲେ ମାଇନସ୍ 5x, ଏଠି ପ୍ଲସ୍ 2 ଅଛି, ଇଏ ହେଇଗଲା -2। ନେକ୍ସଟ ଆସିବା ଇକ୍ୱେସନ୍, ଆମକୁ ୱାଇର ମାନ ମିଳିଗଲା। ତାପରେ ଦେଖ, ଇକ୍ୱେସନ୍ 3iକୁ ଇକ୍ୱେସନ୍ 2iରେ ସ୍ଥାପନ କରାଯାଉ। ଇକ୍ୱେସନ୍ 3i ନାମ ଦେଇଛେ, ତେଣୁ 3x plus 4y minus 10 equal to 0, equation 2। Equation 2ରେ ଆମେ କ'ଣ କରିବା ନା 4 ଲେଖିଲେ ୱାଇ ଜାଗାରେ ଟୋଟାଲ୍ ମାନ ଏତିକିକୁ ଆମେ କ'ଣ କରିବା ନା ଏଇଠି ରଖିଦେବା। ତାହେଲେ minus 5x minus 2 minus 10 equal to 0। ଯେତେବେଳେ ପରିମେୟ ସଂଖ୍ୟା ଯୋଗ ଆମେ କରୁଛେ, ଏଠି ତଳେ 3x ତଳେ କିଛି ନାହିଁ ମାନେ 1 ଅଛି, ୟା ତଳେ କିଛି ନାହିଁ 1 ଅଛି, ୟା ତଳେ କିଛି ନାହିଁ ମାନେ 1 ଅଛି। ତେଣୁ ଦୁଇଟାକୁ 3 ସହିତ ଗୁଣିବା, ଦୁଇଟାକୁ 10 ସହିତ ଗୁଣିବା, ଦୁଇଟାକୁ 0 ସହିତ ଗୁଣିଦେବା। ଦେଖ, ଦୁଇଟାକୁ 3 ସହିତ ଗୁଣିଲେ 2 ତିରି 6, ଇଏ ହେଲା ଦୁଇଟାକୁ 10 ସହିତ ଗୁଣିଲେ 2 10 20, ଇଏ 2କୁ 0 କାଟିଗଲା। ତାହେଲେ ଏଠି ହେଲା କିଏ ନା 4, 4 ପଞ୍ଚା 20, 20 ଏକ୍ସ, ଇଏ 4 ତାକୁ ଗୁଣିଲେ 4 ଦୁନେ 8। ଟୋଟାଲି ଆମକୁ ଗୋଟେ ଲାଇନ୍ ମିଳିଗଲା। ଏବେ ସହଜ ହେବ କରିବା ପାଇଁ। ଦେଖ, କେବଳ ଏକ୍ସ ହିଁ ଅଛି, ତେଣୁ ଏକ୍ସର ମାନ ବାହାର କରିବା। ତାହେଲେ 6x, ଇଏ 20x, 6xରୁ 20x ଗଲେ ହେଉଛି ମାଇନସ୍ 14x ହେଲା। ମାଇନସ୍ 8ରୁ ମାଇନସ୍ 20 ଗଲେ ରହିଲା ହେଉଛି ମାଇନସ୍ ମାଇନସ୍, ଇଏ ପ୍ଲସ୍ ହେଇଗଲା। ତାହେଲେ 20 8 ମିଶିଲା 28 ହେଇଗଲା। ତାହେଲେ 28 ଇକ୍ୱାଲ୍ ଟୁ 0। ନେକ୍ସଟ ଆସିଲା ମାଇନସ୍ 14 ଏକ୍ସ ଇକ୍ୱାଲ୍ ଟୁ 28। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 28 ବାଇ 14। ଏଠି ଦେଖ, ମାଇନସ୍ 14 ଏକ୍ସ, ଇଏ ଯେତେବେଳେ ଇକ୍ୱାଲ୍ ଚିହ୍ନ ଆର ନେଇଗଲେ, ଦେଖିଲ ନା, ମାଇନସ୍ଟା ପ୍ଲସ୍ ହେଇଗଲା। ତେଣୁ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 28/14, ପୁଣି ମାଇନସ୍ କେଉଁଠି ଥିବ ନା ମାଇନସ୍ 14 ପାଖରେ ଥିଲା। ଯେଉଁ ମାଇନସ୍ ଥିଲା, ସେ ମାଇନସ୍ଟା ଆର ପଟକୁ ଗଲେ କେବେ କଟିବନି, ସେ ମାଇନସ୍ ହିଁ ରହିବ। ନେକ୍ସଟ ଟିକେ ଦେଖ ଏପଟ। ତେଣୁ ଆମକୁ ଏକ୍ସର ମାନ ଅଲରେଡ଼ି ମିଳିଗଲା ମାଇନସ୍ 2। ଏକ୍ସର ମାନକୁ କ'ଣ କରିବା ନା ଇକ୍ୱେସନ୍ ଆଇରେ ସ୍ଥାପନ କରାଯାଉ। ଦେଖ, ଇକ୍ୱେସନ୍ I ଅଛି ଆମକୁ ଏଇଟା equation 5x plus 2y plus 2 equal 0। ତେଣୁ ଆମେ ଏଇଠି ଲେଖିଲେ 5 multiply minus 2 plus 2y plus 2 equal to 0। ତାହେଲେ 5ରୁ 2 ଗୁଣିଲେ 5 ଦୁନେ 10, ମାଇନସ୍ 10, ଇଏ ହେଲା 2y, ଇଏ ହେଲା plus 2 equal to 0। ତାହେଲେ ଏ 10 2କୁ ପାଖାପାଖି ରଖ, 10 ମାଇନସ୍ 2 ହେଇଗଲା, ଇଏ ହେଲା 8, 2y କି 2y ରହିଲା। ତାହେଲେ ୱାଇ ଇକ୍ୱାଲ୍ ଟୁ 8 ବାଇ 2 4 କାଟିଗଲା, ତାହେଲେ ୱାଇ ଇକ୍ୱାଲ୍ ଟୁ 4। ତ ପ୍ରଶ୍ନଟା ଭୁଲ ହେଲା ନା ଠିକ୍ ହେଲା ଉତ୍ତର ଜାଣିବା ପାଇଁ ସିଧା ପ୍ରୋସେସ୍ କ'ଣ କରିବ? ଏକ୍ସର ମାନକୁ ଇକ୍ୱେସନ୍ ୱାନ୍ରେ ବସିବ, ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ ବସିବ, ଇକ୍ୱାଲ୍ କରିଦେବ। ଯଦି 0 ଆସିଲା ଜାଣିବ ଠିକ୍ ଅଛି। ତାହେଲେ ଆମେ ଏବେ ଦେଖିବା 5x, 5x ଅଛି, 5 ପାଖରେ କ'ଣ ଥିଲା? 5 ଏକ୍ସର ମାନ କ'ଣ ବାହାରିଛି? ମାଇନସ୍ 2। ତାହେଲେ ଆମେ କରିଦେବା ମାଇନସ୍ 2 ଗୁଣିଦେବା ପ୍ଲସ୍ 2, ୱାଇର ମାନ କେତେ ବାହାରିଛି? 4, 2 ୱାଇ ମାନ ଆଉ ଲେଖିବା ନାହିଁ, 4 ଲେଖିଦେବା। ନେକ୍ସଟ ଆସିଲା plus 2 equal to 0। Next 5 ଦୁନେ 10, ଇଏ ହେଲା 2 ଚଉ 8, ଇଏ ହେଲା 2 ଇକ୍ୱାଲ୍ ଟୁ 10। 5 ଦୁନେ 10 ହେଲା ମାଇନସ୍ 10, 10ରୁ 8, ଇଏ 8 2 10, 10ରୁ 10 ଗଲେ 0, ଇଏ ଆମକୁ 0 ମିଳିଗଲା। ହେଲେ ସବୁ ପରେ କ୍ୱେଶ୍ଚନ୍ କରିସାରିଲା ପରେ ଉତ୍ତର ଏଇଟାକୁ ଟିକେ ମନେ ମନେ ପରୀକ୍ଷା କରିଦେବ, ୟାକୁ ଲେଖିବା କିଛି ଆବଶ୍ୟକ ନାହିଁ। ୟାକୁ ପରୀକ୍ଷା କରିଦେଲେ ତୁମେ ଯଦି 0 ଆସିଲା ଜାଣିନେଲ, ସାଟିସ୍ଫାଏ ହେଲା ଯେ ଉତ୍ତର ତୁମର ବର୍ତ୍ତମାନ ଠିକ୍ ଅଛି। ତେଣୁ ବହିରେ ଥିବା ପ୍ରଶ୍ନାବଳୀର ଅନୁଶୀଳନୀ 1 ବିର 1 ନମ୍ବର କ୍ୱେଶ୍ଚନ୍ ଏଗୁଡ଼ାକ ପ୍ରାକ୍ଟିସ୍ କରିଦିଅ। ଡାଉଟ୍ ରହିଲେ କମେଣ୍ଟ ବକ୍ସରେ ଜଣାଅ।